Hi everyone, welcome back my new vlog. ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ସମସ୍ତେ। ଆଉ ମୁଁ ମୋ କଥା କହିଲେ, ଆବସଲ୍ୟୁଟଲି not well. ମୁଁ ଜମା ବି ଠିକ୍ ନାହିଁ। ଆଉ ବେସିକାଲି ଭିଡ଼ିଓସଟା ମୁଁ ଏଥିପାଇଁ ବନେଇଛି ଯେ ଏତେ ଦିନ ହେଲାଣି ମୋ ଭିଡ଼ିଓସ୍ କୁଆଡ଼େ ସବୁ ଯାଇଥିଲା, ମୁଁ କୁଆଡ଼େ ଯାଇଥିଲି, କାହିଁକି ବନଉନଥିଲି, it's about ସେଇ ଉପରେ ହିଁ ଭିଡ଼ିଓସଟା ମୁଁ ବନେଇଛି। It's all about my situation କି ମୁଁ କ'ଣ ପାଇଁ ଭିଡ଼ିଓସ୍ ବନଉନଥିଲି। ସିଚୁଏସନ୍ ହିଁ ଏମିତି ଥାଏ ଯେ ବନେଇ ହେଉନି ଭିଡ଼ିଓ। ଭିଡ଼ିଓଟା ବନେଇବା ପାଇଁ ଯାହା ହେଲେ ବି ଆପଣଙ୍କର ମାଇଣ୍ଡଟା ଟିକେ ଷ୍ଟେବଲ୍ ଥିବା ଦରକାର, ନିଜକୁ ସେମିତି ରିଲାକ୍ସ ଫିଲ୍ ହେବା ଦରକାର ଯେ ଭିଡ଼ିଓ ବନେଇବା ପାଇଁ। ନହେଲେ ଏସବୁ ଜିନିଷ ମାଇଣ୍ଡଟା ଠିକ୍ ନଥିଲେ, ସିଚୁଏସନ୍ ଏନଭାୟରମେଣ୍ଟ ଠିକ୍ ନଥିଲେ, ଭିଡ଼ିଓସ୍ ବିଲକୁଲ ବି ବନେଇବା ପାଇଁ ଇଚ୍ଛା ହେବନି। ଫୋନ୍ ତ ଧରିବା ପାଇଁ ଇଚ୍ଛା ହେବନି, ଭିଡ଼ିଓ ବନେଇବା ବହୁତ ଦୂରର କଥା। ଆଉ ଛାଡ଼ନ୍ତୁ, ଏତେ କଥା ଗପିବାନି। ଭିଡ଼ିଓ ବନଉନଥିଲି କହିବାକୁ ଗଲେ ବିଲକୁଲ ବି। ଅଗଷ୍ଟ ସରିବାକୁ ବସିଲାଣି, ଅଗଷ୍ଟ ମାସରେ ବିଲକୁଲ ବି ଆକ୍ଟିଭ୍ ନାହିଁ, ବିଲକୁଲ ବି ଭିଡ଼ିଓସ୍ ଦେଇନି। ଜୁଲାଇରେ ଯାହା ଯେମିତି ଦେଇଛି। ବହୁତ ଦିନ ହେବ ମୁଁ ନିଜେ ବି ବାହାରକୁ ବାହାରୁନି। ଆଉ ବି ଯାହା ଭିଡ଼ିଓସ୍ ମୋ ପାଖରେ ଅଛି, ତାକୁ ବି ମୁଁ ଏଡ଼ିଟିଂ କରିପାରୁନି ବିଲକୁଲ। ନା ଇଚ୍ଛା ବି ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କି ଅପଲୋଡ଼ କରିବା ପାଇଁ, ବିଲକୁଲ ବି ଇଚ୍ଛା ହିଁ ମୋର ହେଉନି। ଆପଣମାନେ ତ ଜାଣିଥିବେ, ଆମେ ଦୁଇ ଜଣ ହିଁ, ଦୁଇଟା ଲୋକ ଘରେ, ହଜବେଣ୍ଡ ୱାଇଫ୍ ଦୁଇ ଜଣ। କ'ଣ ଏମିତି ଇଚ୍ଛା ହେବନି ଯେ ଭିଡ଼ିଓ ବନେଇବିନି? ତ ଜଣେ ଜଣଙ୍କୁ ସେତିକି ମୋଟିଭେଟ୍ କରିବା ଦରକାର, ପଛରେ ରହିବା ଦରକାର ଭିଡ଼ିଓ ବନେଇବା ପାଇଁ। ବିଲକୁଲ ବି ଆପଣ କାହାର ଗୋଟେ ସପୋର୍ଟ ବିନା ଆଗକୁ ଯାଇପାରିବେନି। ଆଉ ଆପଣ ଜାଣିଥିବେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ, ଷ୍ଟାର୍ଟିଂ ଭିଡ଼ିଓ ଗୁଡ଼ାକ, ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ମୋ ଦୁଃଖରେ ମୋ ମନ କଥାଟା ସେୟାର କରିଛି, ତାଙ୍କ ବିହେଭିଅର୍ ସବୁ ମୁଁ ସେୟାର କରିଛି। ମୁଁ ସବୁବେଳେ ଆଗରେ ରୁହେ, ତ ତାଙ୍କୁ ଟିକେ ପଛରେ ରହିବା ପାଇଁ କୁହେ କି ମୋତେ ଟିକେ ହେଲେ ବି କୋଅପରେଟ୍ କର କି ଭିଡ଼ିଓସ୍ ବନେଇବା ପାଇଁ। ଯଦି ବି ମୁଁ ଭିଡ଼ିଓସ୍ ବନାଉଛି, ତମେ ଟିକେ ଏଡ଼ିଟିଂ କରି ଦେଇଦିଅ ଏମିତି। ସେ ବି ଟିକେ ହେଲ୍ପ କରନ୍ତି, ମୁଁ ମନା କରିବିନି। ସିଏ ଟିକେ କ୍ୟାମେରା ପ୍ରତି ଏତେ କମ୍ଫର୍ଟେବଲ୍ ନୁହଁ, ତ ହଉ ଠିକ୍ ଅଛି, ମୁଁ ତାଙ୍କୁ କୁହେ କି ତୁମେ ଟିକେ କମ୍ ଆସିଲେ ଚଳିବ, ଫିର୍ ବି ଆସିବା ଦରକାର ନିହାତି। ତ ଏଇ ଅଗଷ୍ଟ ମାସ କଥା ମୁଁ କହୁଛି। ତ ଜାଣିପାରୁନି ଆଜି ତାଙ୍କର କ'ଣ ହେଉଛି କ'ଣ ନାହିଁ। ସିଏ ଏମିତି ଯାହା ବି ହୁଏ, ଆମ ସେଇଟା ପର୍ସନାଲ୍ ଲାଇଫ୍ ନା, ଆମେ ଘରେ ସେଇଟା ସଲ୍ୟୁସନ୍ ବାହାର କରିବା ଠିକ୍, ଏଟାକୁ ପବ୍ଲିକ୍ କରିବା ବିଲକୁଲ ଠିକ୍ ନୁହଁ। କିନ୍ତୁ ସିଏ ପୁଣି ସେମିତି ତାଙ୍କ ଭିତରେ ପୁଣି ସେ ଜିନିଷଟା ଷ୍ଟାର୍ଟ ହେଇଯାଇଛି। ସିଏ ସେମିତି ପୁଣି ମୋତେ ମିଛ, ମୁଁ ନା ମିଛ ଆଉ ଧୋକା ଏ ଦୁଇଟା ଜିନିଷ ବିଲକୁଲ ଟଲରେଟ୍ କରିପାରିବିନି, ବିଲକୁଲ କରିପାରିବିନି। ମୁଁ ସେ ସେନ୍ସିଟିଭ୍, ମୁଁ ସେମିତି ଇମୋସନ୍ ବହୁତ ମୋର ଅଛି। ତ ସେ ମୋତେ ଦିନ ଗୋଟେ ଦିନ ଆ ଭିତରେ କହିକି ଗଲେ ଯେ ମାର୍କେଟକୁ ମୁଁ ଯାଉଛି ଜିନିଷଟା ଆଣିବା ପାଇଁ। ଆଉ ସେଦିନ ମାନେ ଏମିତି ଘର ଜିନିଷ କହିକି ଯାଆନ୍ତି ଆଣିବା ପାଇଁ, ଆଉ ମାଇଣ୍ଡରେ କ'ଣ ଆସେ, ସିଏ ଘରକୁ ଫେରନ୍ତିନି, ରାଗିଯାଆନ୍ତି, କୁଆଡ଼େ ପଳାନ୍ତି, ଫୋନ୍ ଅଫ୍ କି ମୋତେ ବ୍ଲକ୍ କରନ୍ତି କି କ'ଣ। ମୁଁ ବାର ବାର ମେସେଜ୍ କରୁଥିବି, ଫୋନ୍ କରୁଥିବି, ସୁଇଚ୍ ଅଫ୍ ଥିବ, ମେସେଜ୍ କରୁଥିବି, ମେସେଜ୍ ବି ସେଣ୍ଡ ହୁଏ, ବଟ୍ ସେ ରିପ୍ଲାଏ ଦିଅନ୍ତିନି ଏମିତି। ବାକି ବହୁତ ଥର ବୁଝିଲା ପରେ, 100ଟା ମେସେଜ୍ କଲା ପରେ ଯଦି ବୁଝିଲେ ଆସିବେ, ଅଦରୱାଇଜ୍ ବହୁତ ରାଗ, ନହେଲେ ନାହିଁ। ମୋର କିଛି ଦୋଷ ବିଲକୁଲ ବି ନଥାଏ, ନା କିଛି ଝଗଡ଼ା ହେଇଥାଏ, ନା କିଛି ପାଟିତୁଣ୍ଡ ହେଇଥାଏ, କିଛି ବି ନାହିଁ। ବଟ୍ କେଉଁ ରାଗ କେଉଁ ସୁଝେଇ, କେଉଁ ରାଗକୁ କେଉଁଠିକି ଆଣି କ'ଣ କରି ଏପଟ ସେପଟ କଥାକୁ କରିକି ସେମିତି କାମ କରନ୍ତି। ଆପଣ କୁହନ୍ତୁ, ମୁଁ ସେ ଯେଉଁ ଭିଡ଼ିଓସଟା ବନେଇଥିଲି ନା, ଆପଣ ଦେଖିଥିବେ, ମୋ ଫାର୍ଷ୍ଟ ଷ୍ଟାର୍ଟିଂରୁ ମୋ ଭିଡ଼ିଓ ଦେଖିଥିବେ, ତ ବିଲକୁଲ ବି ସେଇଟା ଫେକ୍ ନଥିଲା। ସେ ତ ଲାଷ୍ଟ ଟାଇମ୍ ସେମିତି କରିଥିଲେ ମେ ମାସରେ, ଜୁନ୍ ଜୁଲାଇ ମାସରେ ବିଲକୁଲ ସେମିତି ନଥିଲା। ଏବେ ପୁଣି ଅଗଷ୍ଟରେ ସେ ଜିନିଷଟା ସେ କଲେ। ତ ବେସିକାଲି କଥା ହେଉଛି କି ସେମିତି କିଛି କାରଣ ନାହିଁ ଘର ଛାଡ଼ି ଯିବାର। ସେ ବାର ବାର ସେମିତି କରୁଛନ୍ତି, ଯାଉଛନ୍ତି, ପୁଣି ରାତିରେ ବହୁତ ବୁଝେଇଲା ପରେ ପୁରା ବହୁତ ଲେଟ୍ରେ ଆସୁଛନ୍ତି। ତ କିଏ କା ନିଜ ସ୍ତ୍ରୀ ଉପରେ କେବେ ବି ବଦଲା ନେବାଟା ଠିକ୍ କି? କୌଣସି ସ୍ତ୍ରୀ କିଛି ଶତ୍ରୁ ଥିବେ କି କ'ଣ, ତାଙ୍କଠୁ ବଦଲା ନେଉଛ କି କ'ଣ, କିନ୍ତୁ ନିଜ ଘର ଲୋକଙ୍କ ଉପରେ, ନିଜ ସ୍ତ୍ରୀ ଉପରେ ବଦଲା ନେବାଟା କେତେ ଦୂର ଠିକ୍, ଏଇଟା ଆପଣମାନେ ମୋତେ କୁହନ୍ତୁ। ଆଉ ବିନା କାରଣ, କିଛି କାରଣ ନାହିଁ, ବଟ୍ ଯେଉଁମାନେ ମୋର କଣ୍ଟାକ୍ଟରେ, ଯେଉଁମାନଙ୍କୁ ମୁଁ ଜଣାଏ ନା, ସେମାନେ ମୋତେ କୁହନ୍ତି, ତୁ ଟିକେ ଗୋଟେ କାମ କର, ଗୋଟେ ସାଇକାଟ୍ରିଷ୍ଟକୁ ନେଇ ଟିକେ ଦେଖା, ସେ କାହିଁ ଏମିତି କରୁଛନ୍ତି। ଗୋଟେ ଗୋଟେ ଲୋକ ଆସିଲା ପରେ ମନା କରିବ, ମୁଁ ଏମିତି କରିବିନି, ନାଇଁ କିଛି କାରଣ ନଥିଲା, ମୁଁ ଏମିତି ମୋ ମୁଣ୍ଡକୁ କ'ଣ ଆସିଲା ମୁଁ ପଳେଇଲି, ମୋ ମୁଣ୍ଡ ବୁଲେଇଲା ମୁଁ ପଳେଇଲି। ଯଦି ମୁଣ୍ଡ ବୁଲେଇଲା ପଳେଇଲ, ତ ଘରକୁ ଆସିଲନି ଭାରି। ମୁଣ୍ଡ ବୁଲେଇଲା ଯଦି ଘରକୁ ଆସିଲାନି ଭାରି। ଏମିତି ବାରମ୍ବାର କୁହନ୍ତି କି ମୁଁ ଯାଉଛି। ତ କଲ୍ ଆସିଥିଲା ଗୋଟେ, ମୁଁ ଅଫ୍ କରିଥିଲି। ତ ଆପଣମାନେ ସେମିତି କୁହନ୍ତୁ କି ଏଇଟା କେତେ ଦୂର ଠିକ୍ ଯେ ଗୋଟେ ସ୍ତ୍ରୀ ଉପରେ ବଦଲା ନେଇ ଏମିତି ଘର ଛାଡ଼ି ଯିବା, ପୁଣି ମିଛ କହିକି, ମିଛ ବାହାନା କରିକି, ଧୋକା ଦେଇକି, ଏଇଟା କେତେ ଦୂର ଠିକ୍? ଆଜ୍ ଏ ୱାଇଫ୍ ମୁଁ ମୋର କର୍ତ୍ତବ୍ୟଟା ଫୁଲ୍ କରିଛି। ମୁଁ ସବୁବେଳେ ତାଙ୍କ ସହିତ ଠିଆ ହେଇଛି, ଯାହା କୁହନ୍ତି ସେଇଟା କରିଛି ତାଙ୍କ ପାଇଁ। ତାଙ୍କର ମୋ ପ୍ରତି ଯାହା ଭୂମିକା, ଯାହା କର୍ତ୍ତବ୍ୟ, ମେ ବି ସେଇଟା ଆଜି ଯାଏଁ କରିନାହାନ୍ତି। ଗୋଟେ ସ୍ୱାମୀର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସ୍ତ୍ରୀ, ଯେ ସ୍ତ୍ରୀର କ'ଣ ଦରକାର କ'ଣ ନାହିଁ, ଏଇଟା ଗୋଟେ ସ୍ୱାମୀ ଛଡ଼ା କେହି ବି ବୁଝିପାରିବେନି। ଯେହେତୁ ମୋର ତାଙ୍କର ମୋ ଛଡ଼ା କେହି ବି ନାହାନ୍ତି, ସେ ନିଜେ ବି କୁହନ୍ତି କି ତୋର ସମସ୍ତେ ଅଛନ୍ତି, ମୋ ଫ୍ୟାମିଲିରେ କେହି ନାହାନ୍ତି। ତ ତାଙ୍କ ପ୍ରଥମ କଥା ହେଲା, ସେ ଜଣ ଘର ଛାଡ଼ିକି ଯାଆନ୍ତି ନା, ମୁଁ ପ୍ରଥମେ ତାଙ୍କ ବାବାଙ୍କୁ ଜଣାଏ ଯେ ଏମିତି ଏମିତି, ସେ ଏମିତି କିଛି କାରଣ ନାହିଁ, ସେ ଘର ଛାଡ଼ି ଯାଇଛନ୍ତି। ତ ସିଏ ନା ବିଲକୁଲ ଶୁଣନ୍ତି ହିଁ ନାହିଁ। ଏମିତି ଗୋଟେ ଫାଦର, ସେ ବିଲକୁଲ ଶୁଣନ୍ତି ହିଁ ନାହିଁ। ତାଙ୍କ ପୁଅ କ'ଣ କରୁଛନ୍ତି, ସେ ମୋତେ କାହିଁ ଫୋନ୍ କରୁଛ, ମୁଁ କିଛି ଶୁଣିବିନି, ମୋତେ କାହିଁ ଜଣାଉଛ, ବାସ୍ ଏଇ କଥା। ଟିକେ ଶୁଣନ୍ତୁ ବାବା ମୋ କଥା ନା, ମୋତେ ଶୁଣାଅନି, ଜଣାଅନି, ଏଇ ଟାଇପ୍ର। ମୁଁ ନା ମୋ ନିଜର କିଛି ଭୁଲ ହିଁ ରଖେନି। ଆପଣ ସମସ୍ତେ ଗଲା ପରେ ମୋ ଫୋନ୍ ଚେକ୍ କରିବେ। ଆଗ ମୁଁ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଗାର୍ଡ଼ିଆନ୍, ତାଙ୍କ ବାବାଙ୍କୁ ଜଣାଏ, ଦେନ୍ ତାଙ୍କ ଭଉଣୀ, ଯିଏକି ଟିକେ ରାକ୍ଷୀ ବାନ୍ଧିବାକୁ ବି ଭାଇକି ଆସେନି କି କଥାବାର୍ତ୍ତା ନାହିଁ, ତାଙ୍କୁ ଭଉଣୀ ଭିଣେଇକି ବି ଫୋନ୍ କରିବି। ତାଙ୍କ ଭିଣେଇ ତ କୁହନ୍ତି କି ତୁମେ ଦୁଇ ଜଣ, ସେ କାହିଁ ଭାଇ ସେ ଏମିତି କରୁଛନ୍ତି, କାହିଁ ଜଣ ମାନେ କେତେ ଜଣଙ୍କୁ ଚଳେଇବ, ତାଙ୍କୁ ଜଣେ ଜଣଙ୍କୁ ଚଳେଇବ, କାହିଁ ଏମିତି କରୁଛନ୍ତି? ମୁଁ କହିବି ମୁଁ କିଛି ବି ଜାଣିନି ସେ କାହିଁ ଏମିତି କରୁଛନ୍ତି। ବାସ୍ ବାସ୍, ତାଙ୍କର କିଛି ବି ନାହିଁ କର୍ତ୍ତବ୍ୟ। ତ ମୁଁ ମୋ ଭୁଲଟା ନ ରଖି ତାଙ୍କ ଘର ଲୋକଙ୍କୁ ଜଣେଇଛି, ଯିଏ ବି ତାଙ୍କର ଅଛନ୍ତି, ସେ ଏମିତି କୁହନ୍ତି। ଦେନ୍ ମୁଁ ଅନ୍ୟ ଲୋକଙ୍କୁ ଜଣାଏ। ମୁଁ ବି ଗୋଟେ ଝିଅ ପିଲାଟା, ମୁଁ କେତେ କ'ଣ କରିବି? ତ ମୁଁ ଫ୍ରଷ୍ଟ୍ରେଟେଡ଼, ଆକୁ ତାକୁ ଫୋନ୍ରେ ଜଣାଇକି ଏମିତି ଏମିତି କରୁଛନ୍ତି, ମୁଁ କ'ଣ କରିବି? ସମସ୍ତେ କୁହନ୍ତି ଧୈର୍ଯ୍ୟ ଧରିକି ବସ। ମୁଁ ନା ଖୋଜିବା ପାଇଁ ବି ଯାଏ, ମୁଁ ଆକୁ ତାକୁ ନେଇକି ଖୋଜିବା ପାଇଁ ବି ଯାଏ। ମୁଁ ସେ କୁଆଡ଼େ ଯାଆନ୍ତି, କେଉଁଠି ରୁହନ୍ତି, କ'ଣ କରନ୍ତି, ମୁଁ କିଛି ବି ଜାଣିନି। କିନ୍ତୁ ସେ ରାଗିଲେ ବହୁତ ଦୂର ଚାଲିକି ପଳାନ୍ତି ବୋଲି ସେ କୁହନ୍ତି। ତ ବହୁତ ବୁଝେଇଲା ପରେ ବି ସେ ଘରକୁ ଆସିକି, ମୁଁ ଏମିତି କରିବିନି, ମୁଁ ଆଉ ଏମିତି କରିବିନି, ବହୁତ ଭୁଲ ହେଇଗଲା, ଆଉ କରିବିନି, ଆଉ କଲେ କହିବୁ, ଏଇ ରାଣ ସେ ରାଣ। କିନ୍ତୁ ସେ ସେଇଟା ନେକ୍ସଟ ଟାଇମ୍ ବି କରନ୍ତି। ଆଉ ଏଗୁଡ଼ା ସବୁ କଲେ ନା ପର୍ସନାଲ୍ ଲାଇଫ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଆପଣ ନିଜେ କୁହନ୍ତୁ। ଗୋଟେ ଲୋକ ଭଲରେ ଯଦି କାମ କରିବ ନା, ମୁଁ ବି କହିଛି ତୁମେ ତୁମ କାମ ଦେଖ, ପ୍ଲସ୍ ଭିଡ଼ିଓସ୍ ବି ଦେଖିବା, ଆମ ସେଇଟା ଦେଖିବା, ସେଇଟା ଆମେ ଷ୍ଟାର୍ଟ କରୁଛେ ମାନେ ସେଟାକୁ ଆମେ ଦେଖିବା, ସେଇଟାରେ ଆମେ କ୍ୟାରିୟର୍ କରିବା, ଦେଖିବା, ଆଗକୁ ନେବା ଜିନିଷଟା। ଜିନିଷଟା ଆଗକୁ ଯାଇଥିଲା, ତାକୁ ମଝିରୁ ଡ୍ରପ୍ କରାହେଇଯାଇଛି, ଆମେ ସେଇଟାକୁ ଦେଖିବା। ଏତେ ବୁଝେଇ ଜଣେ ମୋ ସାଥ ଦେଉନାହାନ୍ତି। ମୁଁ ଏଇସବୁ ଲାଇଫ୍ରେ ଭିତରେ ନା ମୁଁ ସବୁ ପାଗଳ ହେଇଗଲିଣି, ପଶିଗଲିଣି ଯେ ମୁଁ ଗୋଟେ ଭଲ ଜିନିଷଟାକୁ ବି କି ମୁଁ ତାକୁ ଇଗ୍ନୋର କରୁଛି, ଦେଖିପାରୁନି। ଆପଣ ନିଜେ କୁହନ୍ତୁ, କେତେ ଫ୍ରଷ୍ଟ୍ରେଟେଡ଼ ହେବି ଆଉ କେତେ କାନ୍ଦିବି, କେତେ କାନ୍ଦିକି ଭିଡ଼ିଓ ବନେଇବି? ଯଦି ଗୋଟେ ସ୍ୱାମୀ ବାରମ୍ବାର ଏମିତି କରିବ, ତାକୁ କ'ଣ କୁହାଯିବ, କ'ଣ ନାହିଁ? ଆପଣମାନେ ନିଜେ କମେଣ୍ଟରେ ଜଣାନ୍ତୁ ଯେ ମୋତେ କ'ଣ କରିବା ଦରକାର ଆଉ କ'ଣ ମୋର ଭୁଲ ସେମିତି କରୁଛନ୍ତି। ମୁଁ ଯଦି କହିବି କି ମୁଁ ସେମିତି କିଛି ବି ମୋର ଭୁଲ ନାହିଁ। ମୁଁ ତାଙ୍କୁ କହିଛି ମୋତେ ମିଛ କହିବା ପାଇଁ ନା ମୋତେ ହଇରାଣ କରିବା ପାଇଁ କହିଛି। ମେ ବି ଆପଣ କ'ଣ କମେଣ୍ଟ ଦେବେ ମୁଁ ଜାଣିନି, କିନ୍ତୁ ଗୋଟେ ନାରୀର ଜାଗାରେ ରହିକି କମେଣ୍ଟଟା ଦେଲେ ଭଲ ଲାଗିବ। ଆପଣ ମୋ ଜାଗାରେ ରହିକି ଟିକେ ଭାବିକି କମେଣ୍ଟ ଦେବେ। ଯାହା ବି ହେଲେ ପୁଅ ପିଲା ପୁଅ ପିଲାଙ୍କୁ ସପୋର୍ଟ କରିବେ। କିନ୍ତୁ ଯଦି ମୁଁ ଭୁଲ ଥାନ୍ତି, ମୁଁ କ୍ୟାମେରା ଆଗରେ ଆସି କେବେ ବି କଥା ସେୟାର କରିନଥାନ୍ତି। କିନ୍ତୁ ମୁଁ ଠିକ୍, ମୁଁ କିଛି ମୋର ଭୁଲ ନାହିଁ। ରାଗ ସମସ୍ତଙ୍କର ଅଛି। ମୁଁ ବି ଚାହିଁଲେ ଗୋଟେ କୁଆଡ଼େ ଛାଡ଼ିକି ପଳେଇବି, ପୁଣି ରାତିରେ ପଳେଇ ଆସିବି। ମୁଁ ବି ତାଙ୍କୁ କୁହେ, ଯଦି ମୋର ବି କୁଆଡ଼େ ଇଚ୍ଛା ହେବ ନା, ମୁଁ ସକାଳୁ କୁଆଡ଼େ ପଳେଇବି, ରାତିରେ ଆସିବି, ତ ମୋତେ ରଖିବ କି ନା? ନା। ତ ମୁଁ ବାରମ୍ବାର ଗୋଟେ ଲୋକ ଗଲା ପରେ ମୁଁ ବାରମ୍ବାର ବୁଝେଇକି ଆଣିବି, ମୋର କିଛି ଦୋଷ ନଥାଇ କିଛି ନାହିଁ, ପୁଣି ମୋତେ ବ୍ଲକ୍ କରାଯିବ, ଫୋନ୍ ଅଫ୍ କରାଯିବ, ଏଇଟା ମୁଁ କେତେ ଟଲରେଟ୍ କରିବି, ଆପଣମାନେ କୁହନ୍ତୁ? ସବୁ ଜିନିଷର ଗୋଟେ ସୀମା ଥାଏ। ଧୈର୍ଯ୍ୟ ବିଲକୁଲ ବି ନାହିଁ, ଫ୍ରଷ୍ଟ୍ରେଟେଡ଼ ହେଇଗଲିଣି। ମୋତେ ବହୁତ ଲୋକ କୁହନ୍ତି, ତମେ ତମ ଘରକୁ ପଳାଅ, ଗୋଟେ ବେଟର୍ ଲାଇଫ୍ ଷ୍ଟାର୍ଟ କର, ଇଏ କର, ସେ କର। ବିଶ୍ୱାସ କରିବେ ନା, ମୁଁ ଜଣଙ୍କ ଲାଇଫ୍କୁ ଦେଖି ଆସିଥିଲି, ତାଙ୍କୁ କେହି ନାହାନ୍ତି। ଆଉ ମୁଁ ନା ମୁଁ ମୋ ୱାର୍ଡ଼ରେ ବି ଆପଣଙ୍କୁ ଏକ୍ସପ୍ରେସ୍ କରି କହିପାରିବିନି ଯେ ମୁଁ ଏତେ ତାଙ୍କୁ ଭଲ ପାଏ ଆଉ ଏତେ ସପୋର୍ଟ କରେ, ବହୁତ ସପୋର୍ଟ କରେ। ଫିର୍ ବି ମୁଁ ତାଙ୍କୁ କହେ, ତମେ ନା କଷ୍ଟ ହେଉଛି ନା, କିଛି ଦିନ କାମ କରୁନି, କିଛି ଦିନ ତମେ ଟ୍ରାଏ କରୁନ, ତାପରେ ପୁଣି ଆମ ଲାଇଫ୍ ବେଟର୍ ହେଇଯିବ, ବେଷ୍ଟ ହେଇଯିବ। ଆମେ ପରିଶ୍ରମ କରିବା, ବହୁତ ଜିନିଷ ଦେଖାଇବା, ବହୁତ କିଛି କରିବାର ଅଛି। କିଛି ବି ନାହିଁ ଏପର୍ଯ୍ୟନ୍ତ କିଛି ବି ଲାଇଫ୍ରେ ଗୋଟେ କିଛି ବି ଡ୍ରିମ୍ ସକ୍ସେସ୍ ହେଇନି। ଆମେ ବହୁତ ଜିନିଷ ଲାଇଫ୍ରେ ହରେଇଛୁ। ତ ସେ ସବୁ ନା ଫୁଲଫିଲ୍ ନହେଲେ, ସେସବୁ ନ କଲେ ଯେ ମୁଁ ଶାନ୍ତିରେ ବସିବା ପିଲା ନୁହେଁ। ସେ ବି ସେଇଟା କୁହନ୍ତି। ତ ସେଗୁଡ଼ା ପାଇଁ ଦୁଇ ଜଣଙ୍କର ହାର୍ଡ଼ୱାର୍କ ଦରକାର। ତ ଜଣଙ୍କର ହେଲେ କିଛି ହେବନି। ପୁଣି ଯଦି ବି ତୁମେ କରୁନ, ମୁଁ କରୁଛି, ମୋତେ ଫ୍ରଷ୍ଟ୍ରେଟେଡ଼ କରନି, ମୋତେ ହଇରାଣ କରନି। ବାରମ୍ବାର ହଇରାଣ ଗୋଟେ ସ୍ୱାମୀର ଏମିତି କରିବାଟା କେତେ ଦୂର ଠିକ୍, ଆପଣମାନେ ମୋତେ ଟିକେ ନିଜେ ଜଣେଇବେ। ଏସବୁ କରିବା ଦ୍ୱାରା କ'ଣ ହେଉଛି ମୁଁ କିଛି ଜାଣିନି। ଠିକ୍ ନାହିଁ, ଖୁସି ନାହିଁ। ମୋ କଷ୍ଟଟା ମୁଁ ଜାଣିଛି। ଗୋଟେ ସ୍ୱାମୀ ଏମିତି ବାରମ୍ବାର କରିବାଟା କେତେ ଠିକ୍? ଖାଇବା ପିଇବା କିଛି ଠିକ୍ ହେଉନି କି ଆଉ ସବୁ ଜିନିଷ, ଆଉ ବହୁତ ଜ୍ୟାଦା ଏତେ ହେୟାର ଫଲ୍, ଏତେ ଟେନସନ୍ରେ ମୁଁ ରହୁଛି, ଆପଣଙ୍କୁ କହିପାରିବିନି। ଏତେ ଟେନସନ୍ରେ ମୁଁ ରହୁଛି, ସେଟା ମୋ ଛଡ଼ା କେହି ଜାଣିନାହାନ୍ତି। ଗୋଟେ ଚାରି କାନ୍ଥ ଭିତରେ ମୋତେ ଲାଗୁଛି ମୁଁ ଜେଲରେ ଅଛି, ଚାରି କାନ୍ଥ ଭିତରେ ମୋତେ ଟିକେ ବନ୍ଦୀ କରିଦେଇଛି, ବାସ୍ ସେଇ ଟାଇପ୍ର ମୋ ଲାଇଫ୍ ଲାଗୁଛି। ଆଉ ତାଙ୍କ ମୋ ଭିତରେ ମୁଁ ଘରକୁ ନ ବାହାରିଲେ କୌଣସି ବି କାମ ଠିକ୍ସେ ହେବନି। ମୁଁ ଘରକୁ ନ ବାହାରିଲେ, ଗୋଟେ ପରିବାଟେ ହଉ କି ଗୋଟେ ଛୋଟ ଜିନିଷଟା ହଉ ନା, ସେ କହନ୍ତି କି ତୁ ମୋ ସହିତ ଚାଲ, ତୁ ଯାଇକି ଆଣିବୁ। ପରିବାଟା ବି ବାଛିବା ପାଇଁ ହେଲେ ଆଣନ୍ତି ଭାରି କେତେବେଳେ କେମିତି। ପ୍ରାୟ ଟାଇମ୍ କୁହନ୍ତି କି ମୋ ସହିତ ଚାଲ, ବାଛିକି ଆଣିବୁ, ମୁଁ ଏକା ଯିବିନି। ତ ସବୁବେଳେ ମୋ ଦରକାର ପଡ଼େ। ଆଉ ଯେଉଁଦିନ ଏମିତି ଘର ଛାଡ଼ି ଯାଆନ୍ତି, ମୁଁ ବହୁତ ଜଣଙ୍କୁ ନା ଟେନସନ୍ ନେଇକି ଫୋନ୍ କରେ। ଆଉ ଏମିତି ହଜବେଣ୍ଡକୁ କ'ଣ କହି ବୁଝେଇବି, ମୋ ପାଖରେ କିଛି ୱାର୍ଡ଼ ନାହିଁ। ସେ ଆପଣଙ୍କୁ କ୍ୟାମେରାରେ ବି ବହୁତ ସିମ୍ପଲ୍ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ସେ ବହୁତ ଭୟାନକ। ମୋ ପାଇଁ ତ ବହୁତ ଭୟାନକ। ଆପଣମାନେ ଯଦି କିଛି ଭଲ ୱେରେ ବୁଝେଇ ପାରିବେ, ବୁଝେଇ ପାରିବେ। ବଟ୍ ମୁଁ ନା ବହୁତ ହାରାସମେଣ୍ଟ ମୋ ଲାଇଫ୍ରେ ହେଇଗଲିଣି। ଆଉ କ'ଣ ସବୁ କହିବି କିଛି ବି ବୁଝିପାରୁନି। ବହୁତ ଫ୍ରଷ୍ଟ୍ରେଟେଡ଼ ଲାଗୁଛି ନା ମୋ ଲାଇଫ୍ରେ ମୁଁ ବିଲକୁଲ ବି ଖୁସି ନାହିଁ। ଅନ୍ୟମାନଙ୍କୁ ବି ବଞ୍ଚିବାଟା କ'ଣ ଭୁଲ? ଅନ୍ୟମାନଙ୍କୁ ଭଲ ପାଇବାଟା କ'ଣ ଭୁଲ? ମୁଁ ମୋ ଦୁନିଆ ଛାଡ଼ିକି ଆସିବାଟା କ'ଣ ଭୁଲ ଅନ୍ୟ କାହା ପାଇଁ? ସେତିକି ଭଲ ପାଇବା ସମସ୍ତ ଦରକାର। ଗୋଟେ କୁକୁରକୁ ନା, ଆପଣ ଯଦି ଘରେ ଗୋଟେ କୁକୁର ବି, ଗୋଟେ ପପି ବି ପାଳୁଛନ୍ତି ନା, ସେ ଚାହୁଁଛି ଯେ ମୋତେ ଟେକିକି ଟିକେ ଗେଲ କରନ୍ତୁ ଏମାନେ। ଆପଣ ତ ଯେତେ ଭଲ ପାଇବା ଦେବେ, ସେ ଆପଣଙ୍କୁ ସେତିକି ଭଲ ପାଇବା ଦେବ, ସେତିକି ଟେକ୍ କେୟାର କରିବ। ଗୋଟେ ମୁଁ ଗୋଟେ ମଣିଷ, ମୋତେ ବି ତ ସେତିକି ମୋତେ ବି ଦରକାର ନା କି ମୋତେ ବି ସେତିକି ଗୋଟେ କିଏ ଭଲ ପାଇବା ଦେଉ, ସେତିକି କିଏ ଗୋଟେ କେୟାର କରୁ, ସେତିକି ମୋତେ ଗୋଟେ ଲଭ୍ ଆଫେକ୍ସନ୍ ସେତିକି ଗୋଟେ କାହାଠୁ ମିଳୁ। ବଟ୍ ସେଇଟା ନାହିଁ। ତାଠୁ ଅଧିକ ସେ ଦେଖନ୍ତି କେମିତି ଘର ଛାଡ଼ିକି ଯିବେ ଭାରି। ମୁଁ ଜାଣିନି ସେଇଟା ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କି ନାହିଁ, କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ସେମିତି କିଛି ଖରାପ କାମ ଆଜି ଯାଏଁ କରିନି, କରିବାଟା ବି ଭୁଲ। ବାହାର ଜାଗାରେ ଭଡ଼ା ନେଇ ରହିବାଟା ବହୁତ ଡିଫିକଲ୍ଟ। ଆଉ ଏଠି ଲୋକ ଆପଣଙ୍କର ବହୁତ ଥାଆନ୍ତି ନା, ଫାଇଦା ଉଠେଇଲା ବାଲା ଲୋକ ବହୁତ ଥାଆନ୍ତି। ଲୋକ ହସିବେ, ଲୋକ ମଜାକ ଉଡ଼େଇବେ, ଫାଇଦା ତ ବହୁତ ଉଠେଇବେ। ଆପଣଙ୍କ ଘର ଗୋଟେ କ'ଣ ହେଉଛି, ଲୋକ ଅନେଇ ବସିଥିବେ, ମୁଁ ତା'ର ଫାଇଦା ଉଠେଇବି। ତ ଏସବୁ ରିଜନ୍ ପାଇଁ ଭିଡ଼ିଓସ୍ ବିଲକୁଲ ବନେଇ ପାରୁନଥିଲି। ମାଇଣ୍ଡ ତ ଏପଟେ ଥିଲା, ଭିଡ଼ିଓ କେମିତି ବନେଇ, ଭିଡ଼ିଓରେ କ'ଣ କରିବି? ସେ ନିଜେ ଆସିଲେଣି, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ ସବୁ କରିଥିଲେ, କ'ଣ ସବୁ ନାହିଁ।
ମୁଁ ତ ଭୁଲ ମୋର, ମାନେ ସପୋର୍ଟ ତାର ମିଳିବ, ବଟ୍ ଭୁଲ ମୋର। ଚାହିଁଲେ ବି ମାନେ ଟେନସନ୍।
ଗୋଟେ ଫୋନ୍ ଆସୁଛି।
ଆଉ ବହୁତ ମାନେ ବହୁତ ଥର ଏମିତି ଭୁଲ ମାଗିକି ଭୁଲ କଲିଣି, ତ ଏଥର ବି ଭୁଲ ମାଗିଛି, ଆଉ କେବେ ବି ଭୁଲ ମାଗିବିନି। ଆଉ ସେ ବି ବହୁତ ସପୋର୍ଟ ଦିଏ, କିନ୍ତୁ ମୁଁ ହିଁ ଟେନସନ୍ ଏତେ ଯେ ବୁଝିପାରେନି କିଛି, ଏମିତି ଘର ଛାଡ଼ି ଆଗେ ପଳାଏ ଆଉ।
ଆଜିକି 5ରୁ 6 ବର୍ଷ, 7 ବର୍ଷ ହେଲାଣି, ଜଣଙ୍କୁ ବୁଝେଇଲା ପରେ ବି ଜଣେ ବାର ବାର ଏ ଜିନିଷ କରୁଛନ୍ତି, ବାର ବାର। ଆଉ ଏ ଜିନିଷ ନା ଜୁନ୍ ମାସରେ ଲାଷ୍ଟ ବୁଝେଇଥିଲି କି ବହୁତ ଜଣ ବୁଝେଇଥିଲେ ତାଙ୍କୁ ଆସିକି, ଆପଣ ଏମିତି କରନ୍ତୁନି, ତାଙ୍କୁ ହଇରାଣ କରନ୍ତୁନି, ଏମିତି କରନ୍ତୁନି, ଭୁଲ। ତୁମେ ଗୋଟେ ଦିନ ଫୁଲ୍ ଜିନିଷ ସେପଟେ ୱେଷ୍ଟ କରୁଛ କେତେ ଠିକ୍? ଏଇଟା ଗୋଟେ ଦିନର ଇନକମ୍ ବି ବନ୍ଦ ହେଇଯାଉଛି।
ଆଉ ତ ଭୁଲ ତ ମାଗିଛି, ଆଉ କ'ଣ କରିବି?
ସେ ଯେତେବେଳେ ଯିବେ ନା, ମୁଁ ଅନ୍ୟମାନଙ୍କୁ ଫୋନ୍ କରି ଜଣେ ଲୋକ ହସନ୍ତି ଯେ କାହିଁ ସେମିତି କରୁଛନ୍ତି, ଆପଣ ଗୋଟେ ଡକ୍ଟରଙ୍କୁ ନେଇ ଦେଖନ୍ତୁ। ଜଣେ ଜାଣିକି ଏମିତି କରୁଛି, ମୁଁ ଡକ୍ଟରଙ୍କୁ କ'ଣ ନେଇ ଦେଖେଇବି? ଡକ୍ଟରଙ୍କୁ ନେଇ କ'ଣ ଦେଖେଇବି? ସେ ଜାଣିକି ଏମିତି କରୁଛନ୍ତି।
ସବୁବେଳେ ତ ମୋ ଭୁଲ ନା, ସବୁ ଭୁଲ ମୋର।
ତ ଯଦି ସେଦିନଠୁ ମୁଁ ଭିଡ଼ିଓସ୍କୁ ପ୍ରାୟୋରିଟି ଦେଇଥାନ୍ତି ନା, ଆଜି 10K subscriber ତ ମୋର ନିହାତି ହେଇସାରନ୍ତାଣି। ବଟ୍ ମୁଁ ବିଲକୁଲ ବି ଟାଇମ୍ ଦେଉନି।
ମୋର ଭୁଲ ପାଇଁ ଆକ୍ଚୁଆଲି କିଛି ହେଇପାରୁନି ଭିଡ଼ିଓ, ମାନେ ଭିଡ଼ିଓ ହୁଏ, ଯାହା ବି ଦିଆ ହୁଏ ଭିଡ଼ିଓ, ଏବେ ବି ହେଇକି ଅଛି କିନ୍ତୁ ଦିଆ ହେଇପାରୁନି।
ତ ମୁଁ ସିଚୁଏସନ୍ଟା କହିବି ଯେ ଏତେ ସବୁ ଅପ୍ ଆଣ୍ଡ ଡାଉନ୍ ସହିକି, ଏତେ ସବୁ ସହିକି, ବାରମ୍ବାର ଘର ଛାଡ଼ିକି ଯିବା, କେତେ ବୁଝେଇବି, କେତେ କ'ଣ କରି, ସେ ସିଚୁଏସନ୍ଟା ମୋର କ'ଣ ହୁଏ ନା ମୁଁ ହିଁ ଜାଣିଛି।
ଏସବୁ ମୋରି ପାଇଁ ହିଁ ପ୍ରୋବ୍ଲେମ୍
ମୁଁ ଅନ୍ୟ ଲୋକଙ୍କୁ ବିଲକୁଲ ବି ବୁଝେଇ ପାରିବିନି। ଆଉ ୟାକୁ ମୁଁ କରେଣ୍ଟଲି 7 ଇୟର୍ ହେବ ବୁଝେଇ ଚାଲିଛି, ଯେତେ ଘର ନେଇ ଚାଲିଛି, ସେ ସେମିତି ବାରମ୍ବାର କରିଚାଲିଛନ୍ତି। ବୁଝେଇ ବୁଝେଇ ଥକି ଗଲିଣି, ଶୁଣୁନାହାନ୍ତି, ବାରମ୍ବାର ସେମିତି କରୁଛନ୍ତି। ମୁଁ କେତେ ଦିନ ସହିବି? ମୁଁ ମୋ ଲାଇଫ୍କୁ ଦେଖିବି। ଆଇଦର ଏ ରିଲେସନ୍ଟା ଏଇଠି ବ୍ରେକ୍ ହେବ, ଆଇଦର ଯଦି ଆଗକୁ ଯିବ, ଏ ଜିନିଷଟା ସେ ଛାଡ଼ିବେ କି ନାହିଁ ମୁଁ କହିପାରୁନି। ବଟ୍ ଏସବୁର ଅସର ଲାଇଫ୍ରେ ବହୁତ ପଡ଼ୁଛି, ଲାଇଫ୍ ପୁରା ହ୍ୟାମ୍ପର୍ ହେଉଛି। କ'ଣ ଲାଭ ଏମିତି ଜୀବନ ବଞ୍ଚିଲେ? ଜୀବନରେ ଖୁସି ନାହିଁ। ଭଲ ଭଲ ଫେଷ୍ଟିଭାଲ୍ ଗୁଡ଼ା ପଳାଉଛି, ସେଗୁଡ଼ା ନା କିଛି କହିହେଉଛି ନା କିଛି ନାହିଁ। ଆଉ ସେ ସବୁବେଳେ ଭଲ ଭଲ ଅକେଜନାଲି ଟାଇମ୍ ଦେଖିକି ଯିବେ କି। ଆଉ ଥରେ ନା ଯାଇଥିଲେ, ଗଣେଶ ପୂଜା ପୂର୍ବ ଦିନ ଥିଲା, ଗଣେଶ ପୂଜା ପୂର୍ବ ଦିନ ଗଲେ ଭାରି ରାଗିକି। ଡେ ଟାଇମ୍ରୁ ଗଲେ ଯେ ନେକ୍ସଟ ଡେ ଗଣେଶ ପୂଜା ହେଲାଣି, ଗଣେଶ ପୂଜା ସରିକି ଇଭିନିଂ ହେଲାଣି, ସେ ଆସି ହିଁ ନାହାନ୍ତି। ମୁଁ ଯେଉଁ ଜାଗାରେ ଘରରେ ରହୁଥିଲି, ରେଣ୍ଟରେ ରହୁଥିଲି, ତ ସେ ଏଠି ତଳେ ଗୋଟେ ଫ୍ୟାମିଲି ରୁହନ୍ତି। ତ ସେ ଭାଉଜଙ୍କ ମୁଁ ଯାଇ କହିଲି, ତ ସେ ତାଙ୍କ ଭାଇକି କହିଲେ କି ଟିକେ ପଲ୍ଲବୀକି ନେଇଯାଅ, ମୋ ହଜବେଣ୍ଡ ରାଗିକି କୁଆଡ଼େ ଯାଇଛନ୍ତି। ତ ମୁଁ ତାଙ୍କୁ ନେଇଗଲାବେଳକୁ ନା ଘର ପାଖରେ ଗୋଟେ ମନ୍ଦିର ପାଖରେ ବସିଥିଲେ, ମାନେ ହନୁମାନ ମନ୍ଦିର ପାଖରେ। ଆଉ ସିଏ ନା ରାଗିକି ଦୂରକୁ ପଳେଇଥିଲେ, ଚାଲି ଚାଲିକି ଆସିଲେ, ଗୋଡ଼ ପୁରା ଫୋଟକା ହେଇକିନା ପୁରା ବ୍ଲଡ଼ ବାହାରୁଥିଲା। ଖାଲି ପାଦରେ, ଫୋନ୍ ବି ନେଇନଥିଲେ। ତ ଏମିତି ନା ଭଲ ଭଲ ଅକେଜନାଲି ଦେଖିକି କରିବେ, ନିଜକୁ କଷ୍ଟ ଦେବେ, ମୋତେ ତ ସାଂଘାତିକ କଷ୍ଟ ଦେବେ ଯାଇକି। ଆଉ ଏତେ ରାଗ ଯେ ନିଜ ନିଜ ଆଡ଼ୁ ବି ଘରକୁ ଫେରିକି ଆସିବେନି। ଘରକୁ ଆସିକି କହିବେ ନା ମୁଁ ନିଜେ ଆସିଛି, ଯେଉଁଠିକି ମୁଁ 100ଟା ମେସେଜ୍, 100ଟା କଲ୍ କରିଥିବି, ସମସ୍ତେ କଲ୍ କରିଥିବେ, କାହା କଲ୍ ଉଠାନ୍ତିନି, ଇଗ୍ନୋର କରନ୍ତି। ଆଉ ଆସିଲେ ଆସିଲେ ରହିଲେ, କିନ୍ତୁ ବହୁତ ଦୁଇ ତିନି ଥର ଖଣ୍ଡେ ଏମିତି କରିଛନ୍ତି ଯେ ରାଗି ପଳେଇଛନ୍ତି, ନେକ୍ସଟ ଡେ ଆସୁଛନ୍ତି। ସେ ଭାବିନାହାନ୍ତି ଯେ ଇଏ ରାତି ଏକା କେମିତି କାଟିବ।
କାହା ପାଖରେ ରହିବ, କେମିତି କାଟିବ, ତା ପାଖରେ କେହି ନାହାନ୍ତି। ଆଉ ତମ ଘର ଲୋକ ମୋ ପାଖରେ କିଏ ଅଛନ୍ତି? ତମ ଫ୍ୟାମିଲିରେ ତମ ବାପା, ମା, ଭାଇ, ଭଉଣୀ ସବୁ ଅଛନ୍ତି, ଆଉ ମୁଁ ନାହିଁ, ସେମାନେ ତାର ଟେକ୍ କେୟାର କରିଦେବେ, ଏଇଟା ଭାବନ୍ତିନି। ଭାବନ୍ତିନି ଯେ ସେ ଏକା ଅଛି, କିଛି ବି ଭାବନ୍ତିନି। ତାଙ୍କ ଷ୍ଟୋରି ଯେତେ କହିବେ ଚାଲିଥିବ, ସରିବ ହିଁ ନାହିଁ। ଆଉ କେତେ ବୁଝେଇବି? ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଆଉ ମୁଁ ଜାଣିଛି ମୁଁ 100% ଠିକ୍ ଅଛି, ସେ ନାହାନ୍ତି। ତ ଆପଣମାନେ ଯାହା କମେଣ୍ଟ କରି ବୁଝେଇବେ। ଆଉ ସିଏ ତ କ୍ୟାମେରାରେ ବି କହିଲେ ଏମିତି କରିବେନି, କିନ୍ତୁ କିଛି ବି ଗ୍ୟାରେଣ୍ଟି ମୁଁ ଦେଇପାରୁନି।
ନା ନା, ଆଉ ମୁଁ ତ ଭୁଲ ମାଗିଲି, ଆଉ ମାନେ
ହଁ, ଭୁଲଟା କେତେଥର ମାଗିଲଣି?
ଭୁଲ ତ ଏମିତି ଚାଲିଛି, 6-7 ଇୟର୍ ହବ ଏମିତି କରୁଛି, ଭୁଲ ମାଗୁଛି, କରୁଛି।
ହସିକି କହୁଛନ୍ତି, ହସିକି କହୁଛନ୍ତି ମୁଁ କରୁଛି।
ହସିକି ନା ମୋତେ
ସିଏ ଏଜ୍ରେ ମୋଠୁ ବଡ଼ ନା, ସିଏ ମୋତେ ବୁଝେଇବା କଥା, ମୁଁ ତାଙ୍କୁ ବୁଝଉଛି। ଆଉ ତାଙ୍କୁ ନା ମୁଁ କହିଛି କି ମୁଁ ତମ ଲାଇଫ୍ରେ ତମ ମା, ତମ ସ୍ତ୍ରୀ, ଗୋଟେ ବେଷ୍ଟ ଫ୍ରେଣ୍ଡ, ସବୁର କ୍ୟାରେକ୍ଟର ପ୍ଲେ କରୁଛି, ସବୁ ହେଇକି ବୁଝାଉଛି। ମୁଁ ଯେତିକି ବୁଝାଉଛି କେହି ବି ବୁଝେଇନଥିବେ ସଂସାରରେ, କେହି ବି କାହାକୁ ବୁଝଉ ହିଁ ନଥିବେ ମୁଁ ଯେତିକି ବୁଝଉଛି। ଆଉ ମୁଁ ବୋଲିକି ହିଁ ରହିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କହୁଛି, ମୁଁ ବୋଲିକି କେହି ରହିନଥିବେ, ଏତେ ମୁଁ ବୁଝଉଛି। ଦୁନିଆରେ ଯାହାକୁ ମୁଁ ବୁଝ, ମୋତେ କହୁଛି ତୁ କାହିଁ ରହିଛୁ, ତୁ ପଳଉନୁ। ୟୁଟ୍ୟୁବରେ ବି ବହୁତ ଜଣ କହିଛନ୍ତି, ଆପଣ କହୁଛନ୍ତି କାହିଁ ଯାଉନାହାନ୍ତି କାହିଁ ଆପଣଙ୍କର? ସେ କାହିଁ ଭାବୁନାହାନ୍ତି ଯେ ମୁଁ ଘର ଗଲା ପରେ ମୁଁ ଏକା କେମିତି ରହିବି, କ'ଣ ନାହିଁ, କେମିତି ଲାଇଫ୍ ବେଟର୍ ହେବ। ଗୋଟେ ମିଶିକି ରହିଲେ ନା ଆପଣ ସବୁ କିଛି କରିପାରିବେ, ମାନେ ଏକାଠି ରହିଲେ। ତ ମୁଁ ନା ଭାବେ କି ମୁଁ ଗଲା ପରେ ତାଙ୍କର କ'ଣ ହେବ, ତ ସିଏ ଭାବନ୍ତି ଯେ ସିଏ ଗଲା ପରେ ମୁଁ କେମିତି ଏକା ବଞ୍ଚିବି।
ଭୁଲ ତ ହେଇଛି ଆଉ।
ଏ କଥା ବାରମ୍ବାର କ'ଣ ପାଇଁ କହୁଛୁ ଭୁଲ ତ ହେଇଛି, ଭୁଲ ତ ହେଇଛି?
ଆଉ ଏଥର ଲାଷ୍ଟ।
ତମେ ଆ ପୂର୍ବରୁ କହିନଥିଲ ଏଥର ଲାଷ୍ଟ?
ନାଇଁ। ଆଉ
ନଥିଲା ସେ ଭିଡ଼ିଓଟା ବନେଇକି ମୁଁ ଅପଲୋଡ଼ କରୁଥିଲି, ତମେ ଦେଖିନଥିଲ? ତମ ପାଇଁ ମୋତେ କେତେ ଲୋକ କେତେ କଥା କହୁଥିଲେ। ତ ତମ ପାଇଁ ହିଁ ଏତେ ଦିନ ଭିଡ଼ିଓ ଦିଆହେଇବି ନା, ତମ ପାଇଁ ହିଁ ଏତେ ଦିନ ଦିଆହେଇବି। ମୁଁ କେତେ ଥର ବି କହିଛି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେଇଥିବ, ମୋ ମାଇଣ୍ଡ ଠିକ୍ ନାହିଁ, ମୁଁ ଠିକ୍ରେ ନାହିଁ, ମୁଁ ବିଲକୁଲ ସେଥିପାଇଁ ମୁଡ୍ ନାହିଁ। ଏଥିରେ କିଛି କହିବାର ନାହିଁ। ଆପଣଙ୍କୁ ତ ମୁଁ କହିଲି ଭିଡ଼ିଓସ୍ କାହିଁ ବନଉନଥିଲି, ୟାଙ୍କରି କଥା, ୟାଙ୍କ ପାଇଁକି, ହଜବେଣ୍ଡ ପାଇଁକି ମୁଁ ଏତେ ଡିପ୍ରେସନ୍ ରହୁଛି, ଭିଡ଼ିଓ ବନେଇ ପାରୁନି, ବହୁତ ଟେନସନ୍ରେ ରହୁଛି, ଆକ୍ଚୁଆଲି ଭିଡ଼ିଓସ୍ ବନେଇ ପାରୁନି। ଟେନସନ୍ ଦେବା ଲୋକ ଜଣେ ଏଇ ବାସ୍, ଯେତେ ବୁଝେଇଲେ କ'ଣ ହେବ? ମୁଁ ବହୁତ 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 ଡିପ୍ରେସନ୍ରେ ରହୁଛି ଆକ୍ଚୁଆଲି। ମୁଁ ସେଟା ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି, ବଟ୍ ମୁଁ ଏବେ ଭାବୁଛି ମୁଁ ସେଗୁଡ଼ା ସବୁ ମାଇଣ୍ଡରୁ କାଢ଼ିକି ଫୋପାଡ଼ି ଦେବି। ବାସ୍, ମୁଁ ଭିଡ଼ିଓରେ କନସେନ୍ଟ୍ରେଟ୍ କରିବି, ଆଉ କେଉଁଥିରେ ନୁହଁ। ବଟ୍ ମୁଁ ଷ୍ଟାର୍ଟ କରିଛି ମାନେ ମୁଁ କରିକି ହିଁ ଚାଲିବି। ବାସ୍, ଏଇଟା ହିଁ ମୋର ଗୋଟେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଏମ୍ କି ମୁଁ ଏଇଟା କଣ୍ଟିନ୍ୟୁ କରିବି। ମୋତେ ଏଇଟା ବହୁତ ଭଲ ଲାଗେ, I am happy with my work, ଆଉ ଏଥିରେ ହିଁ ଯିବି। ଆଉ ସେ ତ ଆପଣଙ୍କ ସାମ୍ନାରେ କହିଲେ, ମୁଁ ଜାଣିନି ସେ ସେଥିରେ ଅଟଳ ରହିବେ କି ନାହିଁ, ସେଇଟା ତାଙ୍କର ଫାଇନାଲ୍ ତାଙ୍କର ଡିସିଜନ୍ କି କ'ଣ। ବଟ୍ ଯେତିକି ବୁଝିବା କଥା ମୁଁ ନିଜେ ବୁଝେଇ ପାରିଛି, ଆଉ ତ ବୁଝେଇ ପାରିବି। ଯଦି ସିଏ ଯାହା ବୁଝିବି, ତାଙ୍କ ମାଇଣ୍ଡରେ ସେତିକି କଥା ଆସିଥିବ ମୋତେ କି ମୋତେ ଲାଗେ ଯେ ମୋତେ ନା ଡେଲି କାନ୍ଦିବାର ଦେଖୁଛନ୍ତି, ମେ ବି ବଦଳି ଯାଇପାରନ୍ତି। ସେ ନିଜେ ଯଦି ଏମିତି କରିବେ, ମୁଁ ଆଉ କ'ଣ କରିପାରିବି? ଆପଣମାନେ ଯାହା କମେଣ୍ଟ କରି କହିବେ। ଆଉ ଦୁନିଆ ଯେମିତି ହେଲାଣି ନା, ଆପଣମାନେ ସମସ୍ତଙ୍କୁ ମୁଁ ଫିମେଲ୍ମାନଙ୍କୁ ଟିକେ ଜଗି ରଖି ଚଳନ୍ତୁ, ନିଜକୁ କେମିତି ସେଫ୍ଟି ରଖିହେବ ସେଟା ଟିକେ ଦେଖନ୍ତୁ, ଆଉ ନିଜ ଆଖପାଖକୁ ଦେଖିକି ଚଳନ୍ତୁ। ଲୋକ ବହୁତ ଖରାପ, ବହୁତ ଖରାପ। 100%ରୁ 90% ଲୋକ ଆପଣଙ୍କୁ ଫାଇଦା ଉଠେଇବେ, ବହୁତ କମ୍ 10% ଲୋକ ଆସିବେ ଆପଣଙ୍କୁ ବଞ୍ଚେଇବା ପାଇଁ। ତ ନିଜର ଟିକେ ଆଗ ସେଫ୍ଟିର ପ୍ରାୟୋରିଟିଟା ଆଗ ରଖନ୍ତୁ। ଆଉ ଟାଇମ୍ ଯାହା ହେଲାଣି, ରାତିରେ ଲେଟ୍ରେ ବି ଘରୁ ଏକା ହିଁ ବି ଫେରି ହେବ ହିଁ ନାହିଁ, ଯାହା ଟାଇମ୍ ହେଲାଣି। ମୁଁ ସେଦିନ ସେଇ ଘଟଣା ପଡ଼ିକି ମୁଁ ବହୁତ ଡିପ୍ରେସନ୍ରେ ଅଛି। ମୋତେ ସେଗୁଡ଼ା ସବୁ କିଛି ଭଲ ଲାଗୁନି। ଏସବୁ ନ୍ୟୁଜ୍ ଦେଖିଲେ ନିଜ ଉପରେ ବି ବହୁତ ପ୍ରେସର୍ ପଡ଼ୁଛି। ତ ଏଇ କଥା। ଆଉ ବାକି ଭିଡ଼ିଓଟା ବହୁତ ଦିନ ହେଲା ବନ୍ଦ ଥିଲା, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ତ ସେମିତି ପୁଣି ଥରେ ଆପଣ କଟନ ଯୋଡ଼ିକି ସେମିତି ବହୁତ ଥର ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ନୂଆ ଥିଲେ, ଆଉ ଲାଇକ୍ କରନ୍ତୁ। ବାକି ଆପଣଙ୍କର ସଜେସନ୍ଟା ଦିଅନ୍ତୁ, ଭଲ ସଜେସନ୍ ଦିଅନ୍ତୁ, ଯେମିତି ଜଣେ ନା ଠିକ୍ ହେଇଯିବ, ଠିକ୍ ରାସ୍ତାକୁ ଆସିବ, ଆପଣ କମେଣ୍ଟ ପଢ଼ିକି କିଛି ଗୋଟେ ଫିଲ୍ କରିକି ବଦଳିଯିବ, ଚେଞ୍ଜ ହେଇଯିବ, ବାସ୍ ସେଇଟା ହିଁ ମୋର ଦରକାର। ଆଉ ଗୋଟେ ମଣିଷ ପଣିଆ ଦେଖିକି ଗୋଟେ କମେଣ୍ଟ କରନ୍ତୁ ବାସ୍, ନେଗେଟିଭ୍ କମେଣ୍ଟ ବିଲକୁଲ ବି କରନ୍ତୁନି, କାହାକୁ ହାରାସମେଣ୍ଟ ବିଲକୁଲ ବି କରନ୍ତୁନି, କାରଣ ଅଲରେଡ଼ି ଜଣେ ଡିପ୍ରେସନ୍ ଅଛି, ହାରାସମେଣ୍ଟ ହେଇକି ଅଛି। ତ ଆପଣଙ୍କ କମେଣ୍ଟ କାହା ମୁହଁରେ ଟିକେ ସ୍ମାଇଲ୍ ଆଣିଦେଉ, ମୁଁ ଏତିକି ରିକ୍ୱେଷ୍ଟ କରିବି। ବାକି ଏହା ପୂର୍ବ ଭଳି ଏବେ ବି ଟିକେ ସପୋର୍ଟ କରନ୍ତୁ, ଆଉ ଏକାଠି ଗ୍ରୋଥ୍ ହେବା, ଗ୍ରୋ କରିବା, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.